ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତଙ୍କୁ ବିଶ୍ୱକର୍ମା ପୂଜାର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଦର୍ଶକ ବନ୍ଧୁ, ସେପ୍ଟେମ୍ବର 17 ଆଜି ହେଉଛି ବିଶ୍ୱକର୍ମା ପୂଜା, ଯାହାକି ସାରା ଦେଶରେ ପାଳିତ ହେଉଛି। ଆଉ ଏହି ଦିନଠାରୁ ପାଞ୍ଚ ଗୋଟି ରାଶିର ଭାଗ୍ୟ ବି ବଦଳିବା ପାଇଁ ଯାଉଛି। ମା ଲକ୍ଷ୍ମୀଙ୍କ କୃପାରୁ ଏହି ପାଞ୍ଚ ଗୋଟି ରାଶିଙ୍କ ବ୍ୟକ୍ତିଙ୍କ ଭାଗ୍ୟ ଖୋଲିବା ପାଇଁ ଯାଉଛି। ମା ଲକ୍ଷ୍ମୀଙ୍କର ବିଶେଷ କୃପାରୁ ଏହି ପାଞ୍ଚ ଗୋଟି ରାଶିଙ୍କର ଭାଗ୍ୟ ଖୋଲିବା ପାଇଁ ଯାଉଅଛି। ମା ଲକ୍ଷ୍ମୀଙ୍କର କୃପାରୁ ଏହି ପାଞ୍ଚ ରାଶିର ବ୍ୟକ୍ତିଙ୍କର ଭାଗ୍ୟ ଏହି ରାତିଠାରୁ ବଦଳିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି, ପ୍ରତ୍ୟେକ ବ୍ୟକ୍ତି ଚାହାନ୍ତି ନିଜେ କେମିତି ଧନୀ ହେବା ପାଇଁ ଏବଂ ନିଜ ଭାଗ୍ୟକୁ ବଦଳାଇବା ପାଇଁ। କିନ୍ତୁ ସବୁ ତ ଏଇ ଗ୍ରହମାନଙ୍କ ଚଳନି ଉପରେ। ଗ୍ରହମାନଙ୍କ ଚଳନି ଚାଲିବା ଦ୍ୱାରା ଆମମାନଙ୍କର ଭାଗ୍ୟ ଏବଂ ଭବିଷ୍ୟତ ବଦଳି ଯାଇଥାଏ। ଗ୍ରହର ଚଳନି ଦ୍ୱାରା ହିଁ କୌଣସି ବ୍ୟକ୍ତିର ଭାଗ୍ୟ ହିଁ ସେହିପରି ଚାଲିଥାଏ। ସବୁ ରାଶିମାନଙ୍କର ଭାଗ୍ୟ ଗ୍ରହମାନଙ୍କର ଚଳଣି ଉପରେ ହିଁ ଚାଲିଥାଏ। ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନରେ ବହୁତ ପରିଶ୍ରମ କରିଥାଏ, କିନ୍ତୁ ଯେତେବେଳେ ଯାଏଁ ନିଜର ଗ୍ରହ, ନିଜର ରାଶି ଚଳନ ଠିକ୍ ଚାଲିନଥାଏ, ତାହା ତାଙ୍କର କିଛି ବି ଉନ୍ନତି ହୋଇନଥାଏ। ସେମାନେ ଯେତେ କଷ୍ଟ କଲେ ବି ତାଙ୍କୁ କୌଣସି ବି ଫଳ ପ୍ରାପ୍ତି ହୋଇନଥାଏ। ବେଳେବେଳେ କିନ୍ତୁ ଏମିତି ହୁଏ ଯେ କୌଣସି ବିନା ପରିଶ୍ରମରେ ହିଁ ତାଙ୍କ ନିଜ ଭାଗ୍ୟ ବଦଳି ଯାଇଥାଏ, ଯାହାକି ରାଶିମାନଙ୍କର ଚଳନି ଉପରେ ହିଁ ଥାଏ, ଯାହାକି ନିଜର ରାଶି, ନକ୍ଷତ୍ର, ଗ୍ରହ ଚଳନ ଉପରେ ତାହା ବଦଳି ଯାଇଥାଏ। ଯଦି ନିଜର ଗ୍ରହ ଚଳନ ସଠିକ୍ ଭାବରେ ହୋଇଥାଏ, ତାହେଲେ ସେଇ ବ୍ୟକ୍ତି କମ ପରିଶ୍ରମ ଦ୍ୱାରା ବି ଉପରକୁ ଉଠିଥାଏ, ଯାହାକି ତାର ଭାଗ୍ୟ ବଦଳି ଯାଇଥାଏ। ସେହିପରି ଜଣେ ବ୍ୟକ୍ତି ଯେତେ ବି କଠିନ ପରିଶ୍ରମ କରୁ, ତାର ଯଦି ରାଶିର ଚଳାଚଳ ଠିକ୍ ନଥିବ ଏବଂ ଯେତେ ପରିଶ୍ରମ କଲେ ବି ତାକୁ କିଛି ବି ଫଳ ମିଳେ ନାହିଁ। ଆପଣମାନଙ୍କୁ ସେଇ କଥାରୁ କିଛି ଆଜି ଆପଣମାନଙ୍କୁ କହିବାକୁ ଯାଉଛି, ଯାହାକି ଆଜି ହେଉଛି ବିଶ୍ୱକର୍ମା ପୂଜା। ଆଜିର ରାତିଠାରୁ 12ଟି ରାଶିରୁ କିଛି ରାଶିଙ୍କର ଭାଗ୍ୟ ବଦଳିବାକୁ ଯାଉଛି, ଯାହାକି ମହାଲକ୍ଷ୍ମୀଙ୍କ କୃପାରୁ ଏହି ରାଶିମାନଙ୍କର ଶୁଭ ଦିନ ଆସୁଛି। ତେବେ ଆସନ୍ତୁ ଜାଣିବା ସେହି ରାଶି ଗୁଡ଼ିକ ବିଷୟରେ, ଯାହାକି ଆଜି ରାତିରୁ ତାଙ୍କର ଭାଗ୍ୟ ବଦଳିବାକୁ ଯାଉଛି, ମା ଲକ୍ଷ୍ମୀଙ୍କର କୃପା ବର୍ଷା ହେଉଛି। ତ ଚାଲନ୍ତୁ, ଆଜିର ସେହି ପାଞ୍ଚଟି ରାଶି ବିଷୟରେ ଜାଣିବା ପୂର୍ବରୁ ସର୍ବପ୍ରଥମେ ଆପଣମାନେ ଯଦି ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ବିଲକୁଲ କମେଣ୍ଟ ଦେବାକୁ ଭୁଲିବେନି। ତ ଚାଲନ୍ତୁ ଏବେ ଜାଣିବା ଏମିତି କେଉଁ ପାଞ୍ଚଟି ରାଶି ଅଛି, ଯାହାକି 12ଟା ରାଶିଙ୍କ ମଧ୍ୟରୁ ପାଞ୍ଚଟି ରାଶିର ଭାଗ୍ୟ ବଦଳିବା ପାଇଁ ଯାଉଛି। ସେ ବନ୍ଧୁ, ଆଜି ରାତି ପରଠାରୁ ଏହି ପାଞ୍ଚଟି ରାଶିର ଭାଗ୍ୟ ଅତ୍ୟନ୍ତ ଶୁଭ ହେଉଛି। ତ ଚାଲନ୍ତୁ ଏବେ ଜାଣିବା ସେଇ ପାଞ୍ଚଟି ରାଶି। ଭିଡ଼ିଓକୁ ପ୍ରଥମରୁ ଶେଷ ଯାଇ ଦେଖନ୍ତୁ। ତ ଏବେ ଜାଣନ୍ତୁ ପ୍ରଥମ ରାଶି। ନମ୍ବର 1 ହେଉଛି କର୍କଟ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କର ରାଜଯୋଗର ସମ୍ଭାବନା ବନୁଅଛି। ଏହି ରାଶିର ବ୍ୟକ୍ତିମାନଙ୍କର କୌଣସି ପୂର୍ବରୁ ଅଟକି ଯାଇଥିବା କାମ ସଫଳ ହେବ। ଏହି ରାଶିର ବ୍ୟକ୍ତିମାନଙ୍କର ଆଗକୁ ନୂତନ କାମ କରିବାର ନୂଆ ନୂଆ ପ୍ରୟାସ ଦେଖାଯିବ। ଏହି ରାଶିର ବ୍ୟକ୍ତିମାନେ ଆଗକୁ ନୂତନ ନୂତନ ମିତ୍ର ବନେଇବେ ଏବଂ ନୂତନ ନୂତନ କାମ କରିବା ପାଇଁକି ଯିବେ ଏବଂ ଏହି ନୂତନ ମିତ୍ରମାନଙ୍କର ବି ଆପଣମାନଙ୍କୁ ବହୁତ ସପୋର୍ଟ ମିଳିବ, ଯାହାକି ଆପଣମାନେ ଭାବିଥିବା ନୂତନ କାମ ସବୁକିଛି ସଫଳ ହେବ। ଆପଣମାନେ ଯଦି ବେପାର ବାଣିଜ୍ୟ କରୁଛନ୍ତି ବି, ଏହି ରାଶିର ବ୍ୟକ୍ତିମାନଙ୍କର ବେପାରର ଉନ୍ନତି ହେବ। ଆଗକୁ ଆପଣମାନଙ୍କର ବହୁତ ଉନ୍ନତି ହିଁ ଅଛି ଏବଂ ଆପଣଙ୍କର ଆଗତ ଭବିଷ୍ୟତ ଧନଧାନ୍ୟରେ ପୂର୍ଣ୍ଣ ହେବ। ତ ଚାଲନ୍ତୁ ଏବେ ଜାଣିବା ଦ୍ୱିତୀୟ ରାଶି, ଯାହାକି ଅତ୍ୟନ୍ତ ଶୁଭ ଆଜି ରାତିଠୁ। ନମ୍ବର 2ରେ ହେଉଛି ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ସୁଖ ହେବ ଏବଂ ଏହି ରାଶିରେ ଥିବା ଲୋକମାନଙ୍କର ପାରିବାରିକ କଳହ ସବୁ ଦୂର ହୋଇଯିବ। ଏହି ରାଶିର ବ୍ୟକ୍ତିମାନେ ନିଜ ଜୀବନସାଥୀର ସହିତ ବହୁତ ଖୁସିରେ ରହିବେ ଏବଂ ବହୁତ ସମୟ ନିଜ ଜୀବନସାଥୀର ସାଙ୍ଗରେ ହିଁ ବିତେଇବେ। ଭାଗ୍ୟରେ ଏମାନଙ୍କୁ ବହୁତ ପୂର୍ଣ୍ଣ ସହାୟତା ମିଳିବ, ଯାହାକି ଏହି ବ୍ୟକ୍ତିର ଲୋକମାନଙ୍କର ଜୀବନସାଥୀଙ୍କ ସହିତ ସମୟ ଦେବା ପାଇଁ ଏମାନଙ୍କୁ ବହୁତ ସମୟ ମିଳିବ। ଏହି ରାଶିର ବ୍ୟକ୍ତିମାନଙ୍କୁ ସେହିପରି କୌଣସି ଅଚାନକ ଖୁସିର ସଂକେତ ବି ମିଳିପାରେ। ଭାଗ୍ୟର ଚକ୍ର ବଦଳିବା ହେତୁ ଏହି ଲୋକଙ୍କର ସଦାସର୍ବଦା ଆଗକୁ ବହୁତ ଖୁସି ଆସିବାର ବହୁତ ଅଧିକ ସମ୍ଭାବନା ଅଛି।
ସେହିପରିକି ଆଗକୁ ଏହି ରାଶିର ବି ଅଚାନକ ବହୁତ ସାରା ଧନ ପ୍ରାପ୍ତି ହେବାର ବି ସମ୍ଭାବନା ଅଛି। ଏବେ ଚାଲନ୍ତୁ ଜାଣିବା ନମ୍ବର 3, ଯାହାକି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କର ବହୁତ ଶୀଘ୍ର ତାଙ୍କ ଜୀବନରେ ଖୁସିର ସମ୍ଭବ ବହୁତ ଅଧିକ ଅଛି। ଏଇମାନଙ୍କ ଭାଗ୍ୟରେ ଆଗକୁ ଯେକୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବେ, ତାହା ଅତ୍ୟନ୍ତ ଶୁଭ ହେବ ଏବଂ ସଫଳ ବି ହେବ। କନ୍ୟା ରାଶି ଉପରେ ବିଶେଷ ମା ଲକ୍ଷ୍ମୀଙ୍କର କୃପା ଅଛି। ଏଇଥିପାଇଁ ଏହି ବ୍ୟକ୍ତିମାନେ ଯେକୌଣସି କାମ କରିବେ, ମା ଲକ୍ଷ୍ମୀଙ୍କ କୃପାରୁ ଏମାନଙ୍କର କୌଣସି ଧନର ଅଭାବ ହେବନି ଓ ଏମାନେ ଯେକୌଣସି କାମ କରିବେ, ନିଶ୍ଚିତ ସଫଳ ହେବେ। ଏବଂ ଏହି ରାଶିର ବ୍ୟକ୍ତିମାନେ ଯଦି ଆଗକୁ ଯେକୌଣସି ବେପାର ଏବଂ ବାଣିଜ୍ୟ କରନ୍ତୁ, ତାହା ନିଶ୍ଚିତ ଭାବରେ ସଫଳ ହେବେ, ଯାହାକି ଅତ୍ୟନ୍ତ ଲାଭ ହେବ। ଏମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ରହିଛି। ଯଦି ବି ଆପଣମାନଙ୍କର କୌଣସି ଶାରୀରିକ ସମସ୍ୟା ଥାଏ କିମ୍ବା କୌଣସି ରୋଗରେ ଘାଣ୍ଟି ହୋଇଥାନ୍ତି, ତାହେଲେ ବି ଆପଣମାନଙ୍କର ଆଗକୁ ବହୁତ ଶୀଘ୍ର ସୁସ୍ଥ ହୋଇଯିବେ। ସେହିପରି ଏହି କନ୍ୟା ରାଶିର ବ୍ୟକ୍ତିମାନେ ଯଦି କୌଣସି ଜବ୍ କରୁଛନ୍ତି, ତାହେଲେ ଆପଣଙ୍କ ପ୍ରମୋସନ୍ ବି ଆଗକୁ ନିଶ୍ଚିତ ହୋଇଯିବ। ଏହି ବ୍ୟକ୍ତିଙ୍କର ସମାଜରେ ଆଗକୁ ବହୁତ ମାନ ସମ୍ମାନର ବି ପ୍ରତିଷ୍ଠା ହେବ। ଏବେ ତ ଜାଣିଲେ କନ୍ୟା ରାଶିଙ୍କର ଭାଗ୍ୟ ଅତ୍ୟନ୍ତ ଶୁଭ ଅଟେ। ଏବେ ଚାଲନ୍ତୁ ଜାଣିବା ଚତୁର୍ଥ ରାଶି, ଯାହାକି ହେଉଛି ତୁଳା ରାଶି। ତୁଳା ରାଶିର ଭାଗ୍ୟ ଆଜିଠାରୁ ଏହି ରାଶିର ବ୍ୟକ୍ତିମାନଙ୍କୁ ଭାଗ୍ୟର ସମ୍ପୂର୍ଣ୍ଣ ସହାୟତା ମିଳିବ। ଏହି ରାଶିର ବ୍ୟକ୍ତିମାନେ ଏବେଠାରୁ ଯେକୌଣସି କାମ କରିବେ, ସଫଳତା ନିଶ୍ଚିତ ଭାବରେ ହେବେ। ଏହି ରାଶିର ବ୍ୟକ୍ତିମାନଙ୍କୁ ଆସନ୍ତା ଆଗତ ସମୟରେ କେବେ ବି କୌଣସି ଧନର ଅଭାବ ହେବ ନାହିଁ। ଏହି ରାଶିର ବ୍ୟକ୍ତିଙ୍କ ବିଷୟରେ ଆହୁରି କହିବାକୁ ବହୁତ କିଛି ଅଛି, ଯାହାକି ଏହି ରାଶିର ବ୍ୟକ୍ତିମାନଙ୍କର ଆଗତ ଭବିଷ୍ୟତ ବହୁତ ଉଜ୍ଜଳ ଅଛି। ଯଦି ଏହି ବ୍ୟକ୍ତି କୌଣସି ଚାକିରି ଖୋଜୁଛନ୍ତି କିମ୍ବା ଏପର୍ଯ୍ୟନ୍ତ ମିଳିନି, ତ ଏମାନଙ୍କର ଆଗତ ଦିନକୁ ନିଶ୍ଚିତ ଭାବରେ ଚାକିରି ବି ସମ୍ଭାବନା ବହୁତ ଅଛି। ତ ଏଇ ଲୋକଙ୍କୁ ଯଦି କୌଣସି ବେପାର ବାଣିଜ୍ୟ କରୁଛନ୍ତି ବି, ତାହେଲେ ବି ଏମାନଙ୍କର ବହୁତ ଉନ୍ନତି ଅଛି, ଯାହାକି ତାଙ୍କର ନିଶ୍ଚିତ ସଫଳ ହେବ। ଯେକୌଣସି କାମ କରନ୍ତୁ, ତାହା ନିଶ୍ଚିତ ଭାବରେ ସଫଳତା ମିଳିବ ଏବଂ ଏମାନଙ୍କ ଜୀବନରେ ବହୁତ ସୁଖ ଶାନ୍ତି ପ୍ରତିଷ୍ଠା ହେବ। ତ ଚାଲନ୍ତୁ ଏବେ ଜାଣିବା କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କର ଜାତକ ଆଗକୁ ବହୁତ ମାଲାମାଲ ହେବା ପାଇଁକି ଯାଉଛନ୍ତି। କୁମ୍ଭ ରାଶି ବ୍ୟକ୍ତିଙ୍କର ଯଦି କୌଣସି ସମସ୍ୟା ଥିବ, ତାହେଲେ ସବୁକିଛି ଦୂର ହେବାକୁ ଯାଉଛି। ଏହି ରାଶିର ବ୍ୟକ୍ତିଙ୍କର ଯଦି ତାଙ୍କର ଭାଗ୍ୟରେ କୌଣସି ବି ସମସ୍ୟା ଥାଏ, ତାହେଲେ ଜାଣିବେ ଯେ ଆଜି ପରଠାରୁ ମହାଲକ୍ଷ୍ମୀଙ୍କ କୃପାରୁ ଏହିମାନଙ୍କର ଭାଗ୍ୟ ପୁରାପୁରି ବଦଳି ଯାଉଛି। ଆଗତ ଭବିଷ୍ୟତରେ ଏମାନଙ୍କୁ ବହୁତ ସାରା ଧନ ପ୍ରାପ୍ତି ହେବ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ଏହି ରାଶିର ଭାଗ୍ୟ ଚମକି ଉଠିବ। ଆଗକୁ ଯେକୌଣସି କାମ ଚାହୁଁଛନ୍ତି ବି, ତାହା କରିବା ପାଇଁକି ତାହା ସଫଳ ହେବ ଏବଂ ଯେକୌଣସି କାମରେ ଆପଣମାନେ କରୁଛନ୍ତି ବି, ଦୁଇଗୁଣା ସଫଳତା ନିଶ୍ଚିତ ପାଇବେ। ଏବଂ ଧନର ଦେବତା କୁବେର ପ୍ରଭୁ ବି ଏହି ରାଶିଙ୍କ ବ୍ୟକ୍ତି ଉପରେ ଅତ୍ୟନ୍ତ ସନ୍ତୁଷ୍ଟ ଅଛନ୍ତି। ତେଣୁକରି ଏହି ରାଶିରେ ଧନ ଧାନ୍ୟ କେବେ ବି ଅଭାବ ରହିବନି। ଏହି ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ଶୁଭ, ଧନ ଧାନ୍ୟରେ ପରିପୂର୍ଣ୍ଣ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ତ ଆପଣମାନଙ୍କୁ କହିଲି କେଉଁ କେଉଁ ରାଶିର ଭାଗ୍ୟ ଆଜି ରାତିଠାରୁ ବଦଳି ଯାଉଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟାକୁ ଭଲ ଲାଗିଛି, ତ କମେଣ୍ଟରେ ନିଶ୍ଚିନ୍ତ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।